ନିଖୋଜ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ପରେ ଏବେ ବଢ଼ିଲା ଉତ୍ତେଜନା। ତେବେ ପ୍ରବୀଣ ମହାଲିଙ୍ଗଙ୍କର ମୃତଦେହ ରଖି ରାସ୍ତା ରୋକ କରିଲେ ଉତ୍ତ୍ୟକ୍ତ ଲୋକେ। ସୂଚନା ଅନୁସାରେ ବଲାଙ୍ଗୀର ଶାନ୍ତିପଡ଼ାର ଜଣେ ବ୍ୟକ୍ତି ନିଖୋଜ ହୋଇଯାଇଥିବା ବେଳେ ତାଙ୍କ ପରିବାର ଲୋକେ ୫ ତାରିଖରେ ଥାନାରେ ଦେଇଥିଲେ ଅଭିଯୋଗ। ନିଖୋଜ ହେବାର ୫ ଦିନ ପରେ ତାଙ୍କର ମୃତଦେହ ମିଳିଛି। ତେବେ ତାଙ୍କ ମୃତଦେହ ଆଜି ପଥର ଚେପା ଏକ ବନ୍ଧରୁ ମିଳିଛି। ପୋଲିସ ମୃତଦେହକୁ ଉଦ୍ଧାର କରି ଭୀମ ଭୋଇ ମେଡିକାଲକୁ ଶବ ବେବଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପରେ ପଡ଼ାବାସୀ ଏବେ ଉତ୍ତ୍ୟକ୍ତ ହୋଇଛନ୍ତି।
୫ ତାରିଖ ସନ୍ଧ୍ୟାରୁ ନିଖୋଜ ଥିଲେ। ରାତିରେ ଆମେ ଫୋନ କନୁ କି ସୁଇଚ୍ ଅଫ୍ ବେଲା ତାକର ଫୋନ ସୁଇଚ୍ ଅଫ୍ ହେଲା। ତାପରେ ଆଉ ଗୋଟେ ଫୋନ ଭିତରେ ଥିଲା, ସେଟା ଅନ୍ ଥିଲା। ଅନ୍ ହଉ ହଉ ଫେର ସୁଇଚ୍ ଅଫ୍ ହେଲା। ହେନ୍ତା ହେଇ ହେଇ କରି ସେ ପଥର ଚେପାରେ ଗାଡ଼ି ଥିଲା। ତାପରେ ସେ ଗାଡ଼ି ନିକେ ଗଲେ, ଫୋନ ବି ଗାଡ଼ି ଉପରେ ଥିଲା। ତାପରେ ଆର ଦିନ ଏଫଆଇଆର ଦେଲୁ। ଏଫଆଇଆର ତ କେତେ ୫ ଦିନ ତ କିଛି ଖବର ନି ହେଲା। ଏସପି ପାଖକେ ବି ଯାଇଥିଲୁ, କିଛି ଖବର ବି ନି ମିଳିଲା।
ସେ ନିଜେ ସକାଳୁ ଉଠିକରି ଯାଇଥିଲେ?
ନିଜେ ମୁଇଁ ସକାଳୁ ଉଠି କରି ଯାଇଥିଲି। ହେଲା, ଏତେ ଦିନ ୫ ଦିନ ପରେ ଏଇଟା ମତେ କାଁ ପୂରଣ ମିଲିଛେ? ମତେ ଯେ ମୋର ସ୍ୱାମୀ କି ଯେନ୍ତା କରିଛେ ତାକେ ବି ହେନ୍ତା ଦଣ୍ଡ ଦିଆଯାଉ।
ବଲାଙ୍ଗୀର ପାଟଣାଗଡ଼ ରାସ୍ତାରେ ଶବ ରଖି ଟାୟାର ଜାଳି ହତ୍ୟାକାରୀକୁ ଗିରଫ ଓ କ୍ଷତିପୂରଣ ଦାବି ନେଇ ରାସ୍ତା ରୋକ କରିଥିବା ବେଳେ ଯେ ପର୍ଯ୍ୟନ୍ତ ଦୋଷୀକୁ ଗିରଫ ନ କରାଯାଏ ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ତାହାକେ ବି ହେନ୍ତା ଶାସ୍ତି ମିଲୁ, ମୋର ବାପାର ଆତ୍ମାକେ ଶାନ୍ତି ମିଲୁ, ତାହେଲେ ମୋର ବାପାକେ ଅନ୍ୟାୟ ମିଲୁ ସବୁବେଲେ। ଯିଏ ବି ମାରିଛି ମୋର ବାପାକେ, ତାହାକେ ବି ହେନ୍ତା ଶାସ୍ତି ମିଲୁ।
ତେବେ ରାସ୍ତା ରୋକରେ ଅନେକ ଯାନବାହନ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି, କିନ୍ତୁ ପରିସ୍ଥିତି ଉତ୍ତେଜିତ ହୋଇଯାଇଛି। ସେପଟେ ପରିବାର ଲୋକେ ନ୍ୟାୟ ଦାବିରେ ଏବେ ଅଡ଼ି ବସିଛନ୍ତି। କେବେ ଏହାର ସମାଧାନ ହେଉଛି ତାକୁ ଦେଖିବା ଏବେ ବାକି ରହିଲା।
ନାଇଁ, ସେ ତ ନିଖୋଜ ହେଲେନ ୫ ତାରିଖରୁ, କିନ୍ତୁ ଗତ 30-40 ଘଣ୍ଟା ଭିତରେ ଏଇ ମର୍ଡ଼ରଟା ହେଇଛେ ଏବଂ ତାଙ୍କ ମିସେସ୍ କାଳେ ଯାଇକରି ପୁଲିସ ଥି ଏଫଆଇଆର୍ ଦେଇଥିଲେ, କାହାକେ ଗୋଟେ ସନ୍ଦେହ କରିକିରି ତାର ପ୍ରକାଶ କରିଥିଲେ ଏଇ ଅମକା କରିଥିବା ବୋଲିକିରି। କିନ୍ତୁ ପୋଲିସ ବୋଧହୁଏ ନିଷ୍କ୍ରିୟତା ରହିଲା, ନିଷ୍କ୍ରିୟ ରହିଲା, ଯାହାର ଫଳରେ ଏଇଟା ଗତକାଲି ମର୍ଡ଼ରଟା ହେଇଛେ। ପୋଲିସ ଯଦି ଟିକେ ଚାହିଁଥିଲେ ବୋଧହୁଏ ବଞ୍ଚି ଯାଇଥାନ୍ତା।
ସେହିଭଳି କିଏ ପ୍ରବୀଣଙ୍କୁ ହତ୍ୟା କରିଛି ତାକୁ ନେଇ ଖୋଲତାଡ଼ କରିବ ପୋଲିସ, ଆଉ ଖୁବ୍ ଶୀଘ୍ର ଦୋଷୀକୁ ଦଣ୍ଡ ମିଳୁ ବୋଲି ପରିବାର ଲୋକେ ଏବେ ଦାବି ରଖିଛନ୍ତି।
ସେ 4-5 ଦିନ ଆଗରୁ ନିଖୋଜ ଥିଲେ ଆଜ୍ଞା। ନାଇଁ ଥାଇ ଘର ସନ୍ଧ୍ୟାରୁ ଏକା। ଆମର ପୁରା ପାଖ ଘର, ପୁରା ପାଖ ଘର, ହଁ, ପୁରା ପାଖ ଘର, ଘର ଭଳିଆ ତାଙ୍କର ସାଙ୍ଗେ ଚଳୁଥିଲୁ, ପୁରା ପଡ଼ୋଶୀ। ମୁଇଁ ତୁଳସୀ ମଞ୍ଜରୀ ମିଶ୍ର ବନ୍ନା। ମୁଁ ବହୁତ ଦୁଃଖିତ ସେ ତାଙ୍କର ଲାଗି ଆଜ୍ଞା। ସେ କାଁ ହେଲା ପୋଲିସ କିଛି ନାଇଁ ନେଲା, କିଛି ନାଇଁ ଶୁଣିଲା। କାଁ ଥିଲା ସେ ନିଜେ ଲେଡ଼ିଜ୍ଟା ଆଜ୍ଞା, ନିଜେ ଗଲେ, ତାଙ୍କର ୱାଇଫ୍ ନିଜେ ଗଲେ, କହିଲେ ଥାନାକେ, କିଛି ନି ଶୁନିକିରି ଏତ୍କି ଦିନ କାଁ କଲା 5 ଦିନ। ଏଇଟା ଦୁଃଖିତ ବହୁତ। ତାକୁ ମାରି ଦିଆହେଇছে ବୋଲି ମୁଇଁ ଶୁଣିଛି ଆଜ୍ଞା।
ଆମେ ଗତ ୫ ତାରିଖ ଗୋଟେ ରିପୋର୍ଟ ଦେଇଥିଲୁ ସଦର ଥାନାରେ, ଆମର ଦାଦା ପ୍ରବୀଣ ମହାଲିଙ୍ଗ ଓରଫ ମୁଟୁ ନିଖୋଜ ଅଛି ବୋଲି ଥାନାରେ ଦେଇଥିଲୁ ଏଫଆଇଆର୍। ବେଲେ ଆଜି ସେଟାକେ ପିଟି କରି ପାନି ପକେଇ ଦେଇଛନ୍, ପଥର ଚେପା ବନ୍ଧରେ ବାହାରିଛେ ଲାଞ୍ଚଟା। ମାଡ଼ ହେଇଛେ, ମୁହେଁ ମାଡ଼ ହେଇଛେ, ବେକେ ବି ଦାଗ ଅଛି ଆର୍ ଲାଞ୍ଚ ଥିଲା। ଆଉ ଯଦି ଡକ୍ଟର ଆଜି ରିପୋର୍ଟରେ କହିଲା କି 48 ଘଣ୍ଟା ଭିତରେ ମରିଛି। ଯଦି 48 ଘଣ୍ଟା ଭିତରେ ମରିଛି, ଆମେ ତ ପୋଲିସକେ ବାରମ୍ବାର କହୁଥିଲୁ, ସଦର ଥାନା କହିଛୁ, ଏସ୍ପିକି ଭେଟିକରି ବି କହିଛୁ। ବେଲେ ସେ ଆଉ 3 ଦିନ ଯଦି ସେମାନେ ଚେଷ୍ଟା କରିଥିବେ, ଜଣେକର ଜୀବନ ବଞ୍ଚି ଯାଇଥିଲା। ଯଦି ତାଙ୍କର ଚାକିରି ଭଲସେ କରିଦିଏ, ପ୍ରଶାସନକେ ସବୁ ଠିକ୍ଠାକ୍ ହେଇଥିଲା ବେଲେ ଗୋଟେ ଏକର ଜୀବନ, ନିରୀହ ଗୋଟେ ଜୀବନ ବଞ୍ଚି ଯାଇଥିଲା।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।